ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ଜାନୁଆରୀ ମାସ 2022 ମସିହା, ବୁଧବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ପ୍ରତିପଦା, କିନ୍ତୁ ସକାଳ 6:52 ପରେ ହେବ ଦ୍ୱିତୀୟା ତିଥି। ଚନ୍ଦ୍ରମା ଅଛନ୍ତି ପୁଷ୍ୟା ନକ୍ଷତ୍ରରେ, ସକାଳ 6:42 ପରେ ଆସିବେ ଅଶ୍ଳେଷା କର୍କଟକୁ। ଆଜିର ରାହୁକାଳର ସମୟ ହେଉଛି 11:57ରୁ 1:19 ପର୍ଯ୍ୟନ୍ତ ଅଛି। କୌଣସି ଶୁଭ କାର୍ଯ୍ୟ ରାହୁକାଳ ସମୟରେ କରିବେନି, ଅନେକ ଥର କହିଛି, ଆଜି ବି କହୁଛି। ରାହୁଙ୍କର ମନ୍ତ୍ର ଜପିବେ। ଶୁଭ ସମୟ ହେଉଛି 6:26ରୁ 7:55 ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। 10:07ରୁ 11:35 ଆଉ ଏକ ଶୁଭ ସମୟ ମଧ୍ୟ ଅଛି, ଏ ସମୟରେ ବି ଆପଣ କିଛି କରିପାରିବେ। ଆଜି କର୍କଟ ରାଶିର ଘାତବାର ଅଛି, କୌଣସି ରାଶିର ଆଜି ଘାତଚନ୍ଦ୍ର ନାହିଁ। ଆଜି ଦିନରେ ଆଜି ବାଇଗଣ ଖାଇବାକୁ ଆପଣ ଆଭଏଡ଼ କରିନିଅନ୍ତୁ, ଏହା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପକ୍ଷେ ଭଲ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି, ଏଇ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। କିଛି ବି କାର୍ଯ୍ୟ ଆପଣ କରିବେ। ଏ ତ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆପଣ କାହା ପ୍ରତି ମନ ଭିତରେ, ବିଶେଷ ଭାବରେ ମା ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କ ପ୍ରତି ଆପଣଙ୍କ ଭିତରେ ହୃଦୟର କେଉଁଠି ଗୋଟେ ସଫ୍ଟ କର୍ଣ୍ଣରରେ ଆଜି ଭଲ ପାଇବାଟା ବହୁତ ବଢ଼ିଯିବ। ମା ମାମୁଁ ଘରର କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣ ବହୁତ ସମୟ ସୁନ୍ଦର ସମୟ କଟେଇବେ। ଯଦି ଆପଣ ଫଟୋଗ୍ରାଫର ଅଛନ୍ତି, ଆଜି ଆପଣଙ୍କୁ କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ଗୋଟେ ଭଲ ଆପଣଙ୍କର କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ କିଛି ଆୱାର୍ଡ଼ ଦିଆଯାଇପାରେ, ଆପଣଙ୍କୁ ପ୍ରଶଂସା ମିଳିବ। କାର୍ଯ୍ୟ ପାଇଁ ଆଜି କିଛି ନୂଆ ଫଟୋ ଉଠେଇବାର ଅଛି, ଆପଣ ଭିଡ଼ିଓ ବନାଉଛନ୍ତି, ବିବାହଘର, ବ୍ରତଘର, ଏମିତି ସବୁ କାର୍ଯ୍ୟରେ ଆଜି ଆପଣଙ୍କୁ କାର୍ଯ୍ୟର ନୂଆ ଅଫର୍ ଆସିବ ଆପଣଙ୍କ ପାଖକୁ। ଯଦି ଆପଣ କାହାକୁ କାର୍ଯ୍ୟ ମଧ୍ୟ କେମିତି କ୍ୟାମେରା ରିଲେଟେଡ଼ ଭିଡ଼ିଓ ବନେଇବା, ଏସବୁ କାର୍ଯ୍ୟରେ ଆପଣ ଯଦି ପୁରା ଦକ୍ଷ ଅଛନ୍ତି, ଅନ୍ୟକୁ ଶିଖେଇବେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ଖବର ମିଳିବ, ମାନେ ଆପଣଙ୍କୁ ଭୂମି ପ୍ରାପ୍ତି ହେଇପାରେ। ବହୁତ ଖୁସି ରହିବେ। ମାଙ୍କ ସହିତ, ଆପଣଙ୍କର ଶାଶୁଙ୍କ ସହିତ ମଧ୍ୟ ଆଜି ଆପଣ ସୁନ୍ଦର ସମୟ କଟେଇବେ। ହୃଦୟରୁ ଅନ୍ୟକୁ ଆଜି କ୍ଷମା କରିଦେବେ, ଭଲ ପାଇବା ବହୁତ ବଢ଼ିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଯେଉଁଟାକି ଆପଣଙ୍କର ପସନ୍ଦର ଜାଗାକୁ ଆପଣ ଯାତ୍ରା କରିବେ, ମାଙ୍କ ସହିତ ଯାତ୍ରା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଦୁବରେ ଚନ୍ଦନ ଲଗେଇ ମା ଲକ୍ଷ୍ମୀଙ୍କୁ ଆଜି ଅର୍ପଣ କରନ୍ତୁ, ପାଦ ତଳେ ଦିଅନ୍ତୁ, ଏହା ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଭାଇ ଭଉଣୀଙ୍କୁ ପାଖରେ ପାଇ ଆଜି ବହୁତ ଖୁସି ହେଇଯିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ଆଜି ବହୁତ କାର୍ଯ୍ୟ ଆପଣ କରିନେବେ। ଆପଣଙ୍କର କଲିଗମାନଙ୍କ ସହିତ ମଧ୍ୟ ସୁନ୍ଦର ସମୟ ଆପଣ କଟେଇବେ। କିନ୍ତୁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଯଦି ଆର୍ଟ କଳା କ୍ଷେତ୍ରରେ ଅଛନ୍ତି, ଏନ୍ସିସିରେ ମାନେ ଗ୍ରୁପରେ କିଛି ନାଚ ଗୀତ ଶିଖୁଛନ୍ତି, ଏମିତି ଯଦି କିଛି କରୁଛନ୍ତି ଭଲ ଅଛି। କିନ୍ତୁ ମେନ୍ ଯେଉଁ ମୋଟୋ ପାଠ ପଢ଼ିବାର, ତା ଭିତରୁ ଆପଣଙ୍କର ମାଇଣ୍ଡ ପୁରା ହଟିଯିବ। ସିନେମା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କଳାକାର ଅଛନ୍ତି, ସେମାନଙ୍କ ପାଖକୁ କିଛି ନୂଆ ଅଫର୍ ଆସିବ, କିଛି ଖୁସି ରହିଛି ଆପଣଙ୍କ ପାଇଁ ଦିନ ଆଜି। କାନରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ସୁନ୍ଦର ଓଢ଼ଣୀ ଚୁନରି ଯେଉଁଟା ମା ଦୁର୍ଗାଙ୍କୁ ଆଜି ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ମାଙ୍କୁ ସଜେଇ ଦିଅନ୍ତୁ, ଶ୍ରୀଙ୍ଗାର ଦିଅନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ପରିବାର ଭିତରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇ ଆଜି କିଛି ଟେନସନ୍ ଭିତରେ ଆସିଯିବେ। ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି ବା କଥା ଦ୍ୱାରା ଆଜି ଆପଣଙ୍କର ଯଦି ଅର୍ଥ ଆସୁଛି, ତେବେ ଏ କ୍ଷେତ୍ରର ଅର୍ଥ ଆଜି କେହି ଅଟକେଇ ପାରିବେନି। ପଇସା ଆସିବ କେବଳ ଏଇ କ୍ଷେତ୍ରରେ।
କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣ କବିତା ଲେଖାଲେଖି କରୁଛନ୍ତି, ପଟ୍ଟଚିତ୍ର, ଗୀତ ଗାଇବା, ଗୀତ ଶିଖେଇବା, କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। କିନ୍ତୁ ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ, ମାଇଣ୍ଡ ଟିକେ ଟେନସନ୍ ରହିବ। ଯେମିତି ଭାବରେ ବିଶେଷ ଭାବରେ ଆପଣଙ୍କର ଜଏଣ୍ଟ, ଅଣ୍ଟାର ପେନ୍, ଆଣ୍ଠୁ ଯେଉଁ ଜଏଣ୍ଟ ପେନ୍ର ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଆପଣଙ୍କର କଥା ବହୁତ ସୁନ୍ଦର ରହିବ, କିନ୍ତୁ ଆପଣଙ୍କ ଉପରେ ଆଉ କାହାର କଥା ଦବିକି ରହିବ। ଏମିତି ଆପଣଙ୍କ କଥାକୁ କେହି ଜଣେ ସାମ୍ନା ବ୍ୟକ୍ତି ଆପଣଙ୍କଠୁ ବୟସ୍କ ଥିବେ, ସେ ଆପଣଙ୍କୁ ଦବେଇବାକୁ ଚେଷ୍ଟା କରିବେ। ସେଇ ଜାଗାରେ ଆପଣ ନୀରବ ରହିଯିବାଟା ବେଟର ରହିବ। ଅଯଥା ଯୁକ୍ତି ତର୍କରୁ ଆଭଏଡ଼ କରିନେବାଟା ଠିକ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କିଛି ସବୁଜ ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆପଣ ବହୁତ ଅସ୍ଥିର ରହିବେ, ମନ ବହୁତ ଚଳଚଞ୍ଚଳ, ଏଇଟା କାମ କରିବି, ସେଇଟା କାମ କରିବି, ସେ କାମ କରିବି, ଏଇସବୁ କାର୍ଯ୍ୟରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। ଆପଣଙ୍କର ଜୀବନସାଥୀକୁ ପାଖରେ ପାଇ ଆପଣ ଆଜି ବହୁତ ଖୁସି ହେବେ। ଯଦି ଆପଣଙ୍କଠାରୁ ବହୁତ ଦୂରରେ ରହୁଥିଲେ, କିଛି ଦିନ ହେଲା ମନମାଳିନ୍ୟ ଥିଲା, ଏଇସବୁ ଦୂର ହେଇଯିବ। ବିବାହ ପ୍ରସ୍ତାବ ଆସିପାରେ। ବିଶେଷ ଭାବରେ ଯେଉଁମାନେ ନାରୀ ଅଛନ୍ତି ସେଇମାନଙ୍କର ବାହାଘର ଫାଇନାଲ୍ ହେଇଯିବା, ଡେଟ୍ ଫାଇନାଲ୍ ହେବା, ଏନଗେଜମେଣ୍ଟର ଡେଟ୍, ଏମିତି ନାରୀମାନଙ୍କର ହେଲେ ପୁରୁଷମାନଙ୍କର ହେବ, କିନ୍ତୁ ନାରୀମାନଙ୍କ କ୍ଷେତ୍ରରେ ଟିକେ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରି ରଖିବା ପାଇଁ ଆଜିର ଦିନରେ ଆପଣ ଛୋଟ ପିଲାମାନଙ୍କୁ କିଛି ଲଡ଼ୁ ଦିଅନ୍ତୁ, ଶ୍ରଦ୍ଧାର ସହିତ ବାଣ୍ଟି ଦିଅନ୍ତୁ ଆବଶ୍ୟକ ଥିବା ଛୋଟ ପିଲାମାନଙ୍କୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଅର୍ଥ ଖର୍ଚ୍ଚ ହେବ। ଆପଣ ଭାବିବେ ଆପଣଙ୍କ କଥା ସବୁ ଜାଗାରେ ରହୁ, ଆପଣ ସେମିତି ଭାବନ୍ତି ରୟାଲ ନେଚର, କିନ୍ତୁ ଆଜି ଟିକେ ଗଡ଼ବଡ଼ ହେଇଯିବ। ଆପଣ ଭାବିବେ ଆପଣଙ୍କ କଥା ରହୁ, କିନ୍ତୁ କେହି ଜଣେ ଆପଣଙ୍କ କଥାକୁ କାଟିଦେବେ। ଜଳରେ ଯଦି ସମୁଦ୍ରରେ ଯାଉଛନ୍ତି, ଗଭୀର ସମୁଦ୍ରକୁ ଯାଉଛନ୍ତି, ସମୁଦ୍ରରେ ସ୍ନାନ କରିବାର ଇଚ୍ଛା ଅଛି, ଗଭୀର ସମୁଦ୍ରକୁ ଆଜି ଯାଆନ୍ତୁ ନାହିଁ, କିଛି ସମସ୍ୟା ରହିଛି। କୌଣସି ଜିନିଷ ଜଳ ପଡ଼ିଥିବ, ଆପଣଙ୍କର ଗୋଡ଼ ଖସି ଯାଇପାରେ, ଅଣ୍ଟାରେ ଆଘାତ ଲାଗିପାରେ, ଏସବୁ କିଛି ରହୁଛି। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ, ତେଣୁ ଆଭଏଡ଼ କରିନିଅନ୍ତୁ। ଦେଖି ଚାହିଁକି ପାଦ ଚାଲିବା ସମୟରେ ତଳ ଠିକ୍ ଭାବରେ ଦେଖିକି ଚାଲନ୍ତୁ, ଯେମିତି ଝୁଣ୍ଟି ନ ପଡ଼ିବେ। ଆଜି ଶତ୍ରୁ ଟିକେ ଆକ୍ଟିଭ ହେଇଯିବେ। ବହୁତ ବୟସ୍କ ବ୍ୟକ୍ତିଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ, ଶତ୍ରୁ ଆଜି ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି, ବୟସ୍କ ବ୍ୟକ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣ ଲାଭବାନ ଅନେକ ଦିଗରୁ ହେବେ। ଯଦି ଆପଣଙ୍କର ବିଶେଷ ଭାବରେ ଇଭେଣ୍ଟ କାର୍ଯ୍ୟ ଆପଣ କରୁଥିଲେ, ସେଥିରେ ଆଜି ଆପଣଙ୍କୁ କିଛି ନୂଆ କାର୍ଯ୍ୟ ଆସିବ, ଅର୍ଥ ସେଇଥିରୁ ମିଳିବ, ଲୋକ ସମ୍ପର୍କ ବଢ଼ିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଥିଲେ, ସେମାନଙ୍କର ଯେଉଁମାନଙ୍କ ସହିତ ମନମାଳିନ୍ୟ ଥିଲା, ସେ ମନମାଳିନ୍ୟ ଦୂର ହେଇଯିବ। ପୁଣି ଆପଣଙ୍କର ଗ୍ରୁପରେ କାର୍ଯ୍ୟ ଚାଲୁ ରହିବ, ଠିକ୍ ରହିବ, ବହୁତ କିଛି ଭଲ ରହିବ। ବିଶେଷ ଭାବରେ ସନ୍ତାନଙ୍କ ପାଇଁ ଯଦି ଆପଣ କିଛି ଗୋଟେ ପ୍ଲାନିଂ କରୁଥିଲେ, ସନ୍ତାନଙ୍କର ପାଇଁ କିଛି ସେଟଅପ୍ ବନେଇବା କିଛି ଏମିତି କରୁଥିଲେ, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ନୂଆ କାର୍ଯ୍ୟ କିଛି ମିଳିବ ଆପଣଙ୍କୁ ଏବଂ ସନ୍ତାନଙ୍କର ସେ କାର୍ଯ୍ୟକୁ ଆଜି ଆପଣ ପୂରଣ କରିଦେବେ। ଅର୍ଥର ସମସ୍ୟା ଯାହା ଥିଲା ଏହା ଦୂର ହେଇଯିବ। କୌଣସି ଡିସ୍ପ୍ୟୁଟ୍ ଲାଗି ରହିଥିଲା ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ, ଅର୍ଥ ବାକି କେଉଁଠି ଥିଲା, ଯେଉଁଠି ପାଇବାକୁ ଥିଲା, ସେ କ୍ଷେତ୍ରରୁ ଆପଣ ପାଇଯିବେ। କୌଣସି ବିବାହ ପ୍ରସ୍ତାବ ଆସିବ, ଯେଉଁଟାକି ଆପଣଙ୍କର ପସନ୍ଦର ବିବାହ ପ୍ରସ୍ତାବ ଆସିବ। କାହା ସହିତ ଏକ ଦୁଃଖକୁ ସେୟାର କରି ଆପଣ ମନକୁ ହାଲକା କରିନେବେ। ସନ୍ତାନମାନଙ୍କର ଖୁସି ରହିବ, ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଚନ୍ଦନ ଜଳରେ ପକାଇ ପିଅନ୍ତୁ, ନାଭିରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ମାଙ୍କ ସହିତ ବହୁତ ନିବିଡ଼ ସମ୍ପର୍କ ବନିଯିବ, କିନ୍ତୁ ଆପଣଙ୍କର କିଛି ଗୋଟେ ଭୁଲ କରିଦେଲେ ମା ଆଜି ଆପଣଙ୍କୁ କହିଦେବେ ଏଇଟା ଠିକ୍, ଏଇଟା ଭୁଲ। ମାଙ୍କ କଥା ମାନିବାଟା ଠିକ୍। କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ, ବିଶେଷ ଭାବରେ ଆପଣଙ୍କର କୌଣସି କର୍ମକୁ ନେଇକି ସେ କହିବେ। ଆଜି ଆପଣଙ୍କର ବିଶେଷ ଭାବରେ ଯଦି ହେଲ୍ଥ କିଛି ହାର୍ଟର ପ୍ରୋବ୍ଲେମ୍ ଥିଲା, ଛାତିରେ କିଛି ପେନ୍ ହେଉଥିଲା, ପେଟ ଗ୍ୟାସ୍ ଏମିତି ଛାତିର ପେନ୍ ହେଉଥିଲା, ତେବେ ଠିକ୍ ଭାବରେ ସ୍ୱାସ୍ଥ୍ୟର ଦାୟିତ୍ୱ ନିଜେ ନେବା ଠିକ୍ ରହିବ।
କର୍ମକ୍ଷେତ୍ରରେ କି ନାରୀ ଆଜି ଆପଣଙ୍କୁ ମା ବି ସପୋର୍ଟ କରିବେ, ଆପଣଙ୍କର ଭୁଲକୁ ମା ହିଁ ଧରିବେ। ଆଜି ଆପଣଙ୍କର ଭୁଲଟା ଆପଣଙ୍କ ମାଙ୍କ ଆଖିକୁ ବେଶୀ ଦେଖାଦେବ। ଆପଣଙ୍କର କର୍ମ ଆଗକୁ ବଢ଼ିବାରେ ଆପଣ କେମିତି ଆଗକୁ ବଢ଼ିବେ, କେମିତି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କର ମା ହିଁ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। କର୍ମମୟ ଜୀବନ ମଧ୍ୟ ମାଙ୍କ ଗାଇଡ଼ରେ ଗଲେ ଇଏ ବହୁତ ଭଲ ରହିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି, ସୁଖ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚମ୍ପା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ସୁଗନ୍ଧିତ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଓଁ ଶ୍ରୀଂ ଶ୍ରୀଏ ନମଃ ଏହି ମନ୍ତ୍ରରେ। ବିଛା ରାଶି, ଖୁବ୍ ଖୁସି ରହିବେ, ଆନନ୍ଦ ମିଳିବ ଆପଣଙ୍କୁ ଆଜି। ଅନେକ ଦିଗରୁ ଆଜି ଆପଣ ଲାଭବାନ ରହିବେ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଧର୍ମ କାର୍ଯ୍ୟରେ ମନ ଲାଗି ରହିବ। ଅନ୍ୟ ପ୍ରତି ହୃଦୟରେ, ପଶୁ ପକ୍ଷୀ ଏମାନଙ୍କ ପ୍ରତି ଆପଣଙ୍କର ହୃଦୟରେ ଆଜି ବହୁତ ସ୍ଥାନ ଦେବେ। ଆଜି କାହାର ଦୁଃଖକୁ ଆଜି ଜମା ଦେଖିପାରିବେନି। ଆଜି ଆପଣଙ୍କ ଭିତରେ ରାଗ, କ୍ରୋଧ, ହିଂସା ଜମା ଆସିବନି। ଅନ୍ୟ ପାଇଁ ଆଜି ଲଢ଼ିବେ। ଆଉ କାହାର କ'ଣ ହେଲା ଆପଣ ବାହାରିବେ, ତାଙ୍କ ପାଇଁ ଲଢ଼ିବେ ଆପଣ। ସେ କିଛି ନୁହନ୍ତି, ଯେମିତି ଆପଣଙ୍କର କଷ୍ଟ ହେଇଛି, ଆପଣଙ୍କୁ କିଏ ଆଘାତ ଦେଇଛି, ଆଜି ଅନ୍ୟର ଦୁଃଖକୁ ଆପଣ ଏଇଭଳି ଭାବରେ ହୃଦୟକୁ ନେବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ବହୁତ ସାରା ଆପଣ ଆଶୀର୍ବାଦ ମିଳିବ ତାଙ୍କଠାରୁ। ଫୋନରେ ବି ବହୁତ ଗୁଡ଼ିଏ କାର୍ଯ୍ୟ କରିବେ, କିନ୍ତୁ ଫୋନରେ କଥା ହେଲା ବେଳେ କୌଣସି ବୟସ୍କ ବ୍ୟକ୍ତିଙ୍କକୁ ଠିକ୍ ଭାବରେ ଫୋନରେ କଥା ହେଇ ତାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9। ଦିନକୁ ଆହୁରି ଭଲ କରିବା ପାଇଁ ମାଙ୍କଡ଼ମାନଙ୍କୁ ଯଦି କିଛି ଖାଇବାକୁ ଦେଉଛନ୍ତି ଏହା ବହୁତ ଶୁଭ ରହିବ। ଯଦି ମାଙ୍କଡ଼ ନାହାନ୍ତି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆଜି ଆପଣଙ୍କର ବାଣୀରେ କିଛି ସମସ୍ୟା ଆସିବ। ଆପଣ କଡ଼ା କଥା ଚିଲେଇ ଚିଲେଇକି କହିବେ। ଖାଦ୍ୟର କିଛି ସମସ୍ୟା ଦେଖାଦେବ, ଖାଦ୍ୟକୁ ନେଇ କିଛି ଝଗଡ଼ା ହେଇପାରେ। ଆପଣ ଯଦି ରୋଷେଇ ଠିକ୍ରେ ନ କରୁଛନ୍ତି, ଆପଣଙ୍କର ଖାଦ୍ୟର କମ୍ ରହୁଛି, ଆପଣ ଖାଦ୍ୟ ଖାଇଲେ, ଏସବୁ ଖାଦ୍ୟକୁ ନେଇ ପରିବାର ଭିତରେ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଥଣ୍ଡା ସମସ୍ୟା ଦେଖାଦେବ, ପତ୍ନୀଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ, ପତିଙ୍କ ସହିତ ମଧ୍ୟ, ମାନେ ପାର୍ଟନରଙ୍କ ସହିତ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ବିଶେଷ ଭାବରେ ହାର୍ଟର ସମସ୍ୟା, ଆପଣଙ୍କର ଲିଭର, କିଡ଼ନୀ, ୟାକୁ ଯଦି ନେଇ ସମସ୍ୟା ଆଗରୁ ଥିଲା, ଏ ସମସ୍ୟା ପୁଣି ସାମ୍ନାକୁ ଦେଖା ଦେଇପାରେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଶୁଭ ରଖିବା ପାଇଁ ଆଜିର ଦିନରେ ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ ମା ଦୁର୍ଗାଙ୍କର, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର ଗୁରୁଜନ ମାନେ ବାପାଙ୍କ ସହିତ ଆଜି କିଛି ନ ରାଗିବାଟା ଠିକ୍ ରହିବ, ରାଗନ୍ତୁନି। ଯଦି ଆପଣଙ୍କର କିଛି ହାଇ ବ୍ଲଡ଼ ପ୍ରେସର ଥିଲା, ଆଜି ରାଗ କ୍ରୋଧ ବେଶୀ କରନ୍ତୁନି। ଶରୀରର ଯତ୍ନ ନିଅନ୍ତୁ, ନିଜକୁ ସୁସ୍ଥ ସୁନ୍ଦର ରଖନ୍ତୁ। ଅଯଥା ନେଗେଟିଭ୍ ଜିନିଷ ଆଜି ମାଇଣ୍ଡକୁ ଆଣନ୍ତୁ ନାହିଁ। ଆପଣ ଭାବିବେ ଆଜି ଏ କାମଟା ମୁଁ କରିପାରିବିନି, ସେମିତି ଜମା ନୁହେଁ। ଆପଣ କର୍ମକୁ ଭଲ ପାଆନ୍ତି, ଆପଣ କର୍ମ ହିଁ ସବୁ ଠିକ୍ ଭାବରେ କରିପାରିବେ, କିନ୍ତୁ ଆପଣଙ୍କର ରାଗ କ୍ରୋଧକୁ ଆପଣ ପୁରା କଣ୍ଟ୍ରୋଲ ଭିତରେ ରଖିଦିଅନ୍ତୁ। ସୁଗାର ଲେବୁଲ୍ ବଢ଼ିପାରେ ଯଦି ସୁଗାରର ସମସ୍ୟା ଥିଲା। ଆପଣଙ୍କର ପାର୍ଟନରଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ସପୋର୍ଟ ମିଳିବ, ବହୁତ ଭଲ ପାଇବା ମିଳିବ। ଯଦି ଆପଣଙ୍କର ମେଡ଼ିସିନର ବିଜନେସ୍ ଥିଲା, ଡାଏରୀ ଫାର୍ମ ଥିଲା, ଆପଣ କ୍ଷୀର, ଦହି, ଛେନା ଆର ଉପରେ ଯଦି ବିଜନେସ୍ କରୁଥିଲେ ବା କପଡ଼ା ବିଜନେସ୍ ଥିଲା, ସେଥିରେ ଆପଣ ଆଜି ବହୁତ ଲାଭବାନ ହେବେ। କେହି ବିଜନେସ୍ ପାର୍ଟନର ଆଜି ଆପଣଙ୍କୁ ମିଳିଯାଇପାରନ୍ତି। ପିଲାମାନଙ୍କ ମଧ୍ୟ ମନ ଭିତରେ ଆଜି ଭାରି ନେଗେଟିଭ୍ ଉର୍ଜା ଭରିଯିବ। ପାଠ ପଢ଼ିବାକୁ ଯେମିତି ଜମା ମନ ନ ଲାଗିବ, ଏଣୁ ତେଣୁ ହେବେ, ଏପଟ ସେପଟ ହେବେ, ଜମା ସ୍ଥିର ଭାବରେ ଆଜି ପିଲାମାନେ ରହିପାରିବେନି। ଆଜି ପରିବାରକୁ ଯଦି ଆପଣ ସମୟକୁ ଟିକେ ହେଳା କରୁଛନ୍ତି, କାହା ସହିତ କ'ଣ ଗୋଟେ କମିଟମେଣ୍ଟ ହେଇଛି କିନ୍ତୁ ଆପଣ ତାକୁ ଟାଇମ୍ ଦେଇପାରୁନାହାନ୍ତି ପରିବାର ଭିତରେ, ତାକୁ ନେଇ ଅସନ୍ତୋଷ ଦେଖାଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆପଣ ବିରି ହାତରେ ଧରି ଆଣ୍ଟି କ୍ଲକ୍ ୱାଇଜ୍ ଆପଣଙ୍କର ମୁଣ୍ଡରେ ବୁଲାଇ ଏହାକୁ ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ଥଣ୍ଡାର ସମସ୍ୟା ଦେଖାଦେଇପାରେ। ଯଦି ଥଣ୍ଡା ଜନିତ ସମସ୍ୟା କିଛି ଥିଲା, ଏହା ପୁଣି ଅଧିକ ଦେଖାଦେଇପାରେ। ଆଜି ସାଧାରଣତଃ ଥଣ୍ଡା ହେଲେ, ଥଣ୍ଡା ଛିଙ୍କ କାଶ ହେଲେ ଆମେ ନିଜେ ନିଜେ ମେଡ଼ିସିନ ଖାଇଦିଅନ୍ତି। ଆଜି ସେମିତି କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଯଦି ନିଜ ହିସାବରେ ଖାଉଛନ୍ତି, ଡକ୍ଟରଙ୍କର ପରାମର୍ଶ ନ ନେଉଛନ୍ତି, ଆପଣଙ୍କ ଶରୀରରେ ମେଡ଼ିସିନ ରିଆକ୍ସନ୍ ହେଇପାରେ, ରୋଗ ପୁଣି ଅଧିକ ବଢ଼ିପାରେ। ମେଡ଼ିସିନ ରିଆକ୍ସନ୍ ଅଧିକ ହେଭି ଡୋଜ୍ ବା କମ୍ ଡୋଜ୍, ଏମିତିରେ ଆପଣଙ୍କର ସମସ୍ୟା ଦେଖାଦେବ। ସେ ଭୁଲ ଆଦୌ ବି କରିବେନି, ମନ ଇଚ୍ଛା ମେଡ଼ିସିନ ଖାଇବେ ନାହିଁ, ସମସ୍ୟା ଆସିବ। କୌଣସି ନାରୀଙ୍କ ସହିତ ଆଜି ଯୁକ୍ତିତର୍କକୁ ଆଭଏଡ଼ କରିନିଅନ୍ତୁ, ନାରୀ ଶତ୍ରୁ ବେଶୀ ଆକ୍ଟିଭ ରହିବେ। ଆଜି ଲୋନ୍କୁ ବି ମଧ୍ୟ ଆଭଏଡ଼ କରନ୍ତୁ। ମାଇଣ୍ଡ ଆପଣଙ୍କର ଆଜି ପୁରା ଡିଷ୍ଟର୍ବ ରହିବ। ସ୍ଥିର ଭାବରେ ଆଜି ଯଦି କିଛି ଗୋଟେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିଷ୍ପତ୍ତି ନେଉଛନ୍ତି, ତେବେ ପରିବାରରେ କାହାଙ୍କ ଠାରୁ ମତ ନେଇ ଆଜି ନିଅନ୍ତୁ। ମନ ଇଚ୍ଛା ଆଜି କିଛି ଏଣୁ ତେଣୁ କରନ୍ତୁ ନାହିଁ, ଏହା ହିଁ ଆପଣଙ୍କୁ ଭବିଷ୍ୟତରେ ସମସ୍ୟାରେ ପକାଇବ। ଟିକେ ସେଲଫିସ୍ ଆଜି ଟିକେ ହେବେନି, କାହାକୁ କାହାର ହୃଦୟକୁ ରଖିବେ, ମନ କଥା ବୁଝିବେ, ଜାଣିବେ, ସେମିତି ନିଜ ଆଡ଼ୁ ଯାହା ଆସିବ ସେମିତି ଜମା ହୁଅନ୍ତୁନି। ସବୁ ଜିନିଷ ବାଲାନ୍ସରେ କରିବାଟା ଠିକ୍ ରହିବ। ପିଲାମାନଙ୍କର ପାଠପଢ଼ାରେ ମନ ଆଦୌ ଲାଗି ରହିବ ନାହିଁ। ଗୋଟିଏ ପରିଶ୍ରମକୁ କରିବା ପାଇଁ ଆପଣଙ୍କୁ ଆଉ ଏକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଆଜି ବିଶେଷ ଭାବରେ ଥଣ୍ଡା ଲାଗିବ, ବେଶିକି ଥଣ୍ଡା ଲାଗିବ, ଶରୀରରେ ଥଣ୍ଡା ହେଇଯିବା। ଯେଉଁମାନଙ୍କର ଅଣ୍ଟା କାନ୍ଧର ନର୍ଭର ସମସ୍ୟା ଥିଲା, ଇଏ ସମସ୍ୟା ପୁଣି ସାମ୍ନାକୁ ଦେଖା ଦେଇପାରେ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର ଉପରେ କେହି କିଛି ଆରୋପ ଲଗାଇ ପାରନ୍ତି। ଅନ୍ୟ କାହାର କଥା ଶୁଣି ଅନ୍ୟ କୌଣସି ବ୍ୟକ୍ତି ଆଜି କିଛି ସେମିତି କରିପାରନ୍ତି, ଆରୋପ ଲାଗିପାରେ। ତେଣୁ ଆଜିର ଦିନରେ ଆପଣ ନୀରବ ରହିଯିବେ। କାହା ଉପରେ ଆଜି ଫୋନରେ କଥା ହେଲା ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ କଥାବାର୍ତ୍ତା ଆପଣ ଆଜି ଆଦୌ କାହାକୁ କୁହନ୍ତୁ ନାହିଁ, ଏହା ଆପଣଙ୍କୁ ବହୁତ ସମସ୍ୟାରେ ପକାଇଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ବୁଟ ଡାଲିକୁ ମିକ୍ସ କରି ତା ସହିତ କ୍ଷୀର ମିଶାଇ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଖୁସି 10 ଗୁଣା ବଢ଼ିଯିବ। ବହୁତ ଭଲ ପାଇବେ ଆଜି ଅନ୍ୟମାନଙ୍କୁ, ପବ୍ଲିକକୁ ଭଲ ପାଇବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପିଲାମାନଙ୍କୁ ଭଲ ପାଇବେ, ପଶୁ ପକ୍ଷୀ ଜୀବଜନ୍ତୁ ବୃକ୍ଷଲତା, ଆଜି ଭଲ ପାଇବାରେ ହିଁ ଆପଣଙ୍କର ଦିନ କଟିବ। ସମସ୍ତଙ୍କୁ ଭଲ ପାଇବେ। ଆଜି ଆପଣଙ୍କ ଭିତରେ ପୁରା ଗୋଟେ ମା ଯେମିତି ସେମିତି ଆପଣ ହେଇଯିବେ। ବହୁତ ଇମୋସନ୍ ଆପଣଙ୍କ ଭିତରେ ରହିବ। ଫ୍ୟୁଚର୍ ପାଇଁ କିଛି ପ୍ଲାନିଂ କରିବେ, ନୂଆ ଯୋଜନା ପ୍ରସ୍ତୁତି କରିବେ। ସନ୍ତାନମାନଙ୍କୁ ପାଖରେ ପାଇ ବହୁତ ଖୁସି ଅନୁଭବ କରିବେ। ନୂଆ ବନ୍ଧୁ ଜୀବନରେ ଆସିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। କମ୍ପିଟେଟିଭ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଆପଣ ଯାଇଛନ୍ତି, କୌଣସି ଅଡ଼ିସନକୁ ଯାଉଛନ୍ତି, ଆପଣ ତ ନିହାତି ଭାବରେ ଆଜି ଆପଣଙ୍କୁ କିଛି ଅପରଚ୍ୟୁନିଟି ନିହାତି ଭାବରେ ମିଳିବ। ଲୋକ ସମ୍ପର୍କ ବଢ଼ିବ। ଆପଣଙ୍କର କଥା କହିବାର ଶୈଳୀ ଏ ବହୁତ ଅନ୍ୟର ହୃଦୟକୁ ଛୁଇଁବ। ଆପଣ ମଡେଲିଂରେ କ୍ୟାରିୟର କରିଛନ୍ତି, ଆପଣଙ୍କୁ ନୂଆ ଅପରଚ୍ୟୁନିଟି କିଛି ଆସିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି କ୍ଷୀର ଶ୍ରଦ୍ଧାର ସହିତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।